ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Aର 4 ନମ୍ବର ପ୍ରଶ୍ନର IX ଓ X bit ଦ୍ୱୟର ଆମେ ସମାଧାନ କରିବା। ଆଉ ଆସ, ଏଇ 4 ନମ୍ବରର IX ବିଟ୍ରେ ଯେଉଁ ପ୍ରଶ୍ନଟି ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। X square plus a x plus b is equal to 0। ଆସ ପିଲାଏ, ଆମେ ସମାଧାନ ଆରମ୍ଭ କରିବା। ପ୍ରଶ୍ନରେ ଯେଉଁ ଦ୍ୱିଘାତ ସମୀକରଣଟି ଦିଆହେଇଛି ତାକୁ ଆମେ ପ୍ରଥମେ ଲେଖିଦେବା। ତାହା ହେଉଛି x square plus a x plus b is equal to 0। ବର୍ତ୍ତମାନ x square plus a x is equal to ଲେଫ୍ଟର plus B right ଗଲେ ମାଇନସ୍ ବି ହେଇଯିବ। ଏକ୍ସ ସ୍କୋୟାର ଯେଉଁ ପଦଟି ରହିଛି ତାହା ହେଉଛି ଏକ୍ସର ସ୍କୋୟାର। ମୋତେ ମିଳିଗଲା ଏ ସ୍କୋୟାର। ତାପରେ ମୋତେ 2ab plus b square ଦରକାର। ଟୁ ମୁଁ ଆଣିଲି ସୂତ୍ରରୁ। ଏ ପାଇଁ ଲେଖିଲି ଏକ୍ସ, ବି ପାଇଁ କେତେ ଲେଖିଲେ ଆମକୁ ଏଇ ତିନୋଟି ପଦକୁ ଗୁଣନ କଲେ ଗୁଣଫଳ ଏକ୍ସ ମିଳିବ? ତାହେଲେ ଏକ୍ସ ଯେହେତୁ ଗୁଣଫଳ, ଆମେ ଏଇ ପ୍ରଥମ ଦୁଇଟି ପଦ ଦ୍ୱାରା ଗୁଣଫଳକୁ ଯଦି ଭାଗ କରିଦେଲେ ଏଇ ତୃତୀୟ ପଦଟି ମିଳିଯିବ। ଏକ୍ସକୁ ଟୁ ଏକ୍ସ ଦ୍ୱାରା ଭାଗ କଲେ ଏକ୍ସ ଏକ୍ସ କଟିଗଲା, ଏ ବାଇ ଟୁ ମିଳିଲା। ତେଣୁ ବି ଜାଗାରେ ଆମର ଏ ବାଇ ଟୁ ହେଇଗଲା। ତାହେଲେ ବି ସ୍କୋୟାର ଜାଗାରେ ଏ ବାଇ ଟୁର ସ୍କୋୟାର ହେବ। ତ ସମାନ ଚିହ୍ନର ଲେଫ୍ଟ ସାଇଡ଼୍ରେ ଆମେ ଗୋଟେ ଅଧିକା ନୂଆ ପଦ ଯୋଡ଼ିଦେଲେ, ତାହା ହେଉଛି ଏ ବାଇ ଟୁର ସ୍କୋୟାର। ତେଣୁ ସମାନ ଚିହ୍ନର ରାଇଟ୍ ସାଇଡ଼୍ ମାଇନସ୍ ବି ସହିତ ଆମେ ସେଇ ନୂଆ ପଦ ଏ ବାଇ ଟୁର ସ୍କୋୟାର ଯୋଡ଼ିଦେବା। Is equal to air square a square by tour square four, ତାପରେ ମାଇନସ୍ ବି। ଏବେ ଆମର ହାତରେ ଅଛି a square plus 2ab plus b square, ତାହା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସହିତ ସମାନ। ତେଣୁ ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର ହେଇଯିବ। ଆଉ ଏଇଠି ରହିଲା a square by four minus b। ଏହାକୁ ଟିକେ ସରଳ କଲେ ଆମର ଲସାଗୁ ହେଇଯିବ ଫୋର୍, ଚାରି ଏକ ଚାରି, ଏ ସ୍କୋୟାର ଏକ ଏ ସ୍କୋୟାର, ମାଇନସ୍କୁ ମାଇନସ୍। ଏଇ ଲସାଗୁକୁ ବି ସହିତ ନେଇକି ଗୁଣିଦେବ, four into b four b ହେଇଯିବ। A plus x plus a by tour whole square ଅଛି ଆମ ହାତରେ। ଏହାର ବର୍ଗମୂଳ ନେଇଗଲେ ସ୍କୋୟାର ହଟିଯିବ, ଆମକୁ ମିଳିବ x plus a by two। Left ସାଇଡ଼୍ର ବର୍ଗମୂଳ ନେଲେ ଆମେ ରାଇଟ୍ ସାଇଡ଼୍ର ବର୍ଗମୂଳ ନେବା। ଆମକୁ ମିଳିବ plus minus square root of a square minus four b by ଚାରିର ବର୍ଗମୂଳ ଦୁଇ। Implies x is equal to plus a by 2, right ଗଲେ minus a by 2। ହାତରେ ଥିଲା plus minus square root of a square minus 4b by 2। ଏହାକୁ ଟିକେ ସରଳ କରିବା। ଦୁଇ ଆଉ ଦୁଇର ଲସାଗୁ ଦୁଇ। ହରମାନେ ଲସାଗୁ ସହିତ ସମାନ ହେଇଗଲେ ଲବମାନଙ୍କୁ ଲେଖି ଦିଆଯାଏ। Minus a plus minus square root of a square minus four b implies alpha is equal to minus a plus square root of a square minus 4b by 2 O beta is equal to minus a minus square root of a square minus 4b by 2। ତାହେଲେ ନିର୍ଣ୍ଣୟ ସମାଧାନ minus a plus square root of a square minus 4b by 2 O minus a minus square root of a square minus 4b by 2 answer। ବର୍ତ୍ତମାନ ପିଲେ, ଏକ୍ସ ନମ୍ବର ବିଟ୍ ପ୍ରଶ୍ନର ସମାଧାନ ଆରମ୍ଭ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। X square plus b x is equal square minus a b। ସମାଧାନ ଆରମ୍ଭ କରିବା। ସମୀକରଣଟିକୁ ପ୍ରଥମରେ ଲେଖିଦେବା। ତାହା ହେଉଛି x square plus b x equal square minus a b। X square ହେଉଛି ପିଲେ ଏକ୍ସର ବର୍ଗ। ତାହେଲେ ଆମକୁ ମିଳିଯାଇଛି ଏ ସ୍କୋୟାର। ତାପରେ 2ab plus b square ଦରକାର। ଟୁ ସୂତ୍ରରୁ ଆସିଲା। ଏ ପାଇଁ ଏକ୍ସ ଲେଖିଦେଲେ, ବି ପାଇଁ କେତେ ଲେଖିଲେ ଏଇ ତିନୋଟି ପଦକୁ ଗୁଣନ କଲେ ଆମକୁ ବି ଏକ୍ସ ମିଳିବ? ତ ବି ଏକ୍ସକୁ ଆମେ ଟୁ ଇଣ୍ଟୁ ଏକ୍ସ ଦ୍ୱାରା ଭାଗ କରିଦେଲେ ଭାଗଫଳ ଯାହା ମିଳିବ ସେଇଟା ବି ଜାଗାରେ ଆମେ ତାକୁ ଲେଖିପାରିବା। ତେଣୁ ବି ଏକ୍ସକୁ ଟୁ ଏକ୍ସ ଦ୍ୱାରା ଭାଗ କଲେ ଏକ୍ସ ଏକ୍ସ କଟିଗଲା, ବି ବାଇ ଟୁ ମିଳିଲା। ତେଣୁ ବି ଜାଗାରେ ଆମେ ବି ବାଇ ଟୁ ଲେଖିଲେ ବି ସ୍କୋୟାର ଜାଗାରେ ବି ବାଇ ଟୁର ସ୍କୋୟାର ହେବ। ରାଇଟ୍ ସାଇଡ଼୍ରେ ସ୍କୋୟାର ମାଇନସ୍ ଏ ବି ଥିଲା, ତା ସହିତ ବି ଆମେ ବି ବାଇ ଟୁର ସ୍କୋୟାର ଯୋଡ଼ିଦେବା, କାରଣ ଆମେ ଲେଫ୍ଟ ସାଇଡ଼୍ରେ ନୂଆ ପଦ ବି ବାଇ ଟୁର ସ୍କୋୟାର ଯୋଡ଼ିଥିଲେ। ବର୍ତ୍ତମାନ square plus 2ab plus b square ଅଛି, ତାହା ହେଉଛି ଏକ୍ସ ପ୍ଲସ୍ ବି ବାଇ ଟୁର ସ୍କୋୟାର is equal to Veer square b square by tour square four plus a square minus a b। ଏହାକୁ ଟିକେ ସରଳ କରିବା, ଲସାଗୁ ଫୋର୍ ହେଇଯିବ। ଚାରି ଏକ ଚାରି, ବି ସ୍କୋୟାର ଏକ ବି ସ୍କୋୟାର। ଯେଉଁ ପଦମାନଙ୍କର ହର ନଥାଏ ଲସାଗୁକୁ ସିଧା ନେଇକରି ତା ସହିତ ସେମାନଙ୍କ ସହିତ ଗୁଣନ କରାଯାଏ। Four into a square four a square plus into minus minus four into a b four a b। ତଳେ ଲସାଗୁ ଫୋର୍ ଅଛି। Implies x plus b by tour square is equal to b square ହେଉଛି ବିର ସ୍କୋୟାର, ଫୋର୍ ସ୍କୋୟାର ହେଉଛି ଟୁ ଏର square minus two b into two a by 4। ତ ପିଲେ ଦେଖ, ଏଇଟା a square plus b square minus 2ab ଆକାରରେ ଅଛି। କେଉଁଟା? ଏଇ ଯେଉଁ b square plus 4 a square minus 4ab ପଦଟି ଆମର a square plus b square minus 2ab ଆକାରରେ ଅଛି, କାରଣ ଏ ତିନିଟା ପଦକୁ ଗୁଣନ କଲେ ବି ଆମକୁ 4ab ମିଳୁଛି, ଦୁଇ ଦୁଣେ ଚାରି ଏ ବି। ତେଣୁ a square plus b square minus 2ab ଏ ମାଇନସ୍ ବିର ହୋଲ୍ ସ୍କୋୟାର ହୋଇଥାଏ, ତ ବି ମାଇନସ୍ ଟୁ ଏର whole square by 4 implies x plus b by ବର୍ଗମୂଳ ନେଲେ ସ୍କୋୟାର ହଟିଯିବ, ମିଳିବ x plus b by 2 is equal to plus minus right ସାଇଡ଼୍ର ବି, ଲେଫ୍ଟ ସାଇଡ଼୍ର ଯେହେତୁ ବର୍ଗମୂଳ ନେଲେ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବା, ଆଉ ଆମକୁ ମିଳିବ ପ୍ଲସ୍ ମାଇନସ୍, ସ୍କୋୟାର ଥିଲେ ବର୍ଗମୂଳ ନେଲେ ସ୍କୋୟାର ହଟିଯାଏ, ବି ମାଇନସ୍ ଟୁ ଏ ମିଳିଲା ଆଉ ଚାର ବର୍ଗମୂଳ ଦୁଇ ମିଳିଲା। Implies x is equal plus b by 2, right ଗଲେ ମାଇନସ୍ ବି ବାଇ ଟୁ ଆଗରୁ ଥିଲା, plus minus b minus 2a by 2 implies x is equal to, ଏହାକୁ ଟିକେ ସରଳ କଲେ ଟୁ ଆଉ ଟୁର ଲସାଗୁ ଟୁ ହେଇଯିବ, ଆଉ ଲବମାନଙ୍କୁ ଲେଖି ଦିଆଯିବ minus b plus minus b minus 2a। ତାହେଲେ ଏଥିରେ ଦୁଇଟି ବୀଜ ଅଛି, ଗୋଟେ ବୀଜ ଆଲଫା ହଉ। Alpha is equal minus b plus b minus 2a by 2, minus b plus b minus 2a by 2, minus b plus b cancel ହେଇଗଲା, ମାଇନସ୍ ଟୁ ଏ ବାଇ ଟୁ ହେଇଗଲା, ମାଇନସ୍ ଟୁ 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 କଟିଗଲା, ମାଇନସ୍ ଏ ରହିଲା। Beta is equal to minus b minus b minus 2a by 2। ତ ବି ମାଇନସ୍ ଟୁ ଏର ଆଗରୁ ମାଇନସ୍ ଥିବାରୁ ପ୍ଲସ୍ ବିଟା ମାଇନସ୍ ବି ହେଇଯିବ, ଆଉ ଏଇଟା ମାଇନସ୍ ଟୁ ଏଟା ପ୍ଲସ୍ ଟୁ ଏ ହେଇଯିବ, ଆଗରୁ ମାଇନସ୍ ବିକୁ ମାଇନସ୍ ବି ଅଛି। ତେଣୁ minus b minus b minus two b plus 2a by 2। ଏଥିରୁ ଟୁ କମନ୍ ନେଇଯିବା, ଏକୁ ପ୍ରଥମେ ଲେଖିଦେବା, ତାପରେ minus b by 2, two two କଟିଗଲା, ଏ ମାଇନସ୍ ବି। ଅତଏବ ଆଲଫା is two ମିଳିଲା ମାଇନସ୍ ଏ, ଆଉ ବିଟା is equal ମିଳିଯାଇଛି ଏ ମାଇନସ୍ ବି। ତେଣୁ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ ଏ ଓ ଏ ମାଇନସ୍ ବି ଆନ୍ସର୍। ଧନ୍ୟବାଦ।